ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରର ପୂର୍ବତନ ବିଧାୟକ ସଦନ ନାୟକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ।
ସେମାନେ ଗୋଟେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଭୁଲ ଭଟକା ହେଲା, ସେ ଅଞ୍ଚଳରେ ବସିକି ସେମାନେ ବସିକିରି ସମାଧାନ କରିଦିଅନ୍ତି। ଏ ପ୍ରିଣ୍ଟ ମିଡ଼ିଆ ଦେବା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେବା, ଇଏ ଗୋଟେ ସଂଗଠନ ବସି ଗଠନ କରିବା, ଏସବୁ କ୍ଷମତା ସଦନ ନାୟକ। ଏଥର ସଦନ ଆଜ୍ଞା ଯେଉଁଟା ଆପଣମାନେ।
ଭତ୍ରା ସମାଜ ପକ୍ଷରୁ ପ୍ରଦୀପ ମାଝୀ, ଭୁଜବଳ ମାଝୀ, ଚନ୍ଦ୍ରଶେଖର ମାଝୀ ଓ ବନମାଳୀ ଭତ୍ରାଙ୍କୁ ଭତ୍ରା ସମାଜରୁ ବାସନ୍ଦ କରାଯାଇଥିବା ନେଇ ନବରଙ୍ଗପୁର ପୂର୍ବତନ ବିଧାୟକ ସଦନ ନାୟକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ସୂଚନା ଦିଆଯାଇଥିଲା ଯେ।
ଭୁଜବଳ ମାଝୀ ବାସନ୍ଦ କରାହେଇଛି, ଚନ୍ଦ୍ରଶେଖର ମାଝୀ ବାସନ୍ଦ କରାହେଇଛି ଏବଂ ମୋତେ ହେଉଛି ଆଜୀବନ ଅକ୍ଷୟ ସ୍ୱାମୀ ଗ୍ରହଣ କିଛି ଦିନ ସକାଶେ। ସନ୍ଧ୍ୟାବେଳେ ତାପରେ ମୁଁ 30 ତାରିଖ ସନ୍ଧ୍ୟାବେଳେ ମୋର ଦୁଇ ତିନି ଜଣ ସାମ୍ବାଦିକ ବନ୍ଧୁଙ୍କ ଠାରୁ ମୁଁ ଖବର ପାଇଲି ଯେ ଆପଣଙ୍କୁ ବାସନ୍ଦ କରାହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ଆନୁଷ୍ଠାନିକ କର୍ମକର୍ତ୍ତା, ସମାଜର ଆନୁଷ୍ଠାନିକ କର୍ମକର୍ତ୍ତା, ଆମ ଆନୁଷ୍ଠାନିକ କର୍ମକର୍ତ୍ତା କିଏ? ଭାତ ନାୟକ, ପାଣିଗିରି, ଧାଙ୍ଗଡ଼ା ମାଝୀ, ଏମାନେ ହେଉଛନ୍ତି ଆମର ଆନୁଷ୍ଠାନିକ କର୍ମକର୍ତ୍ତା। ଏମାନେ ଜାତିକୁ ନିୟନ୍ତ୍ରଣ, ଜାତିର ନୀତି ନିୟମକୁ ନିୟନ୍ତ୍ରଣ କରନ୍ତି ବା ସଂସ୍କାର କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଆମ ସେଇ ଆଞ୍ଚଳିକ ରୀତି ଅନୁଯାୟୀ ସଭାପତି ସେଦିନ ଆହ୍ୱାନ କ୍ରମେ ଆମେ ସମସ୍ତେ ଉପସ୍ଥିତ ହେଇଥିଲୁ ଏବଂ ସମସ୍ତେ ମୋତେ ପଚାରିଥିଲେ, କହିଥିଲେ ଆପଣଙ୍କ ଝିଅ ବାହା ବିଷୟ ନେଇ କ'ଣ କୁହନ୍ତୁ ସେ ବିଷୟ।
ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.